ବଲିଉଡକୁ ଫେରିବେ ରାନୁ ମଣ୍ଡଲ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପୁଣି ଚମକିବ ରାନୁଙ୍କ ଭାଗ୍ୟ। ଦୀର୍ଘ ଦିନର ଅନ୍ତର ପରେ ପୁଣି ଚର୍ଚ୍ଚାକୁ ଆସୁଛନ୍ତି ରାନୁ ମଣ୍ଡଲ। ଏକଦା ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଷ୍ଟାର ପାଲଟି ଯାଇଥିବା ରାନୁ ମଣ୍ଡଲକୁ ନେଇ ପୁଣି ବଲିଉଡରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ହିମେଶ ରେଶମିଆଙ୍କ ଫିଲ୍ମରେ ତେରି ମେରି ପ୍ରେମ କାହାନୀ ଗୀତ ଗାଇ ଦର୍ଶକଙ୍କୁ ମତୁଆଲା କରିଥିବା ରାନୀଙ୍କୁ ଦୀର୍ଘଦିନ ପରେ ପୁଣି ସିନେମାରେ ଗୀତ ଗାଇବାକୁ ସୁଯୋଗ ମିଳିଛି। ତାଙ୍କୁ ଏହି ସୁଯୋଗ ଦେଇଛନ୍ତି ଅଭିନେତ୍ରୀ ଦୀପିକା ଚିଖାଲିଆ। ତେବେ ଦୀପିକା ଚିଖାଲିଆଙ୍କର ଆଗାମୀ ଚଳଚ୍ଚିତ୍ର ସରୋଜିନୀରେ ଗୀତ ଗାଇବେ ରାନୁ। ତେବେ ଏନେଇ ଦୀପିକା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଦୀପିକା ଟ୍ୱିଟ୍ ଯୋଗେ ରାନୁଙ୍କର ଏକ ଭିଡିଓ ବି ଛାଡ଼ିଛନ୍ତି, ଯେଉଁଥିରେ ରାନୁ ତାଙ୍କର ଏହି ଆଗାମୀ ସିନେମା ବାବଦରେ କହୁଥିବାର ଶୁଣିବାକୁ ମିଳିଛି। ତେବେ ଏହି ପ୍ରୋଜେକ୍ଟରେ କାମ କରିବା ପରେ ରାନୁ ମଣ୍ଡଳଙ୍କ ଭାଗ୍ୟ ପୁଣି ଥରେ ଚମକିବ ବୋଲି ଜଣାପଡ଼ିଛି। କରୋନା କାଳରେ ହାତରେ କାମ ନଥିବାରୁ ବହୁ ଦୁଃଖରେ ଜୀବନ କାଟୁଥିଲେ ରାନୁ। ତେବେ କିଛି ସୋସିଆଲ ମିଡିଆର ଖବର ମୁତାବକ ରାନୁ ପୁଣି ଥରେ ରେଳ ଷ୍ଟେସନକୁ ଫେରିବାକୁ ଚାହୁଁଥିବା ବେଳେ ତାଙ୍କ ପାଇଁ ଏହି ପ୍ରୋଜେକ୍ଟ ଅନେକ ମାଇନା ରଖିଥାଏ। ତେବେ ସୂଚନା ଥାଉ କି ଫିଲ୍ମ ସରୋଜିନୀର କଥାବସ୍ତୁ ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁଙ୍କ ଜୀବନ କାହାଣୀକୁ ନେଇ ନିର୍ମାଣ କରାଯାଇଛି। ତେବେ ସ୍ୱାଧୀନତା ସଂଗ୍ରାମ ସମୟରେ ମହିଳାମାନଙ୍କର ଭୂମିକା, ଦେଶରେ ମହିଳାମାନଙ୍କର ଉପରେ ହେଉଥିବା ଅତ୍ୟାଚାର, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ସରୋଜିନୀଙ୍କ ଭୂମିକା ଆଦିକୁ ଏହି ଚଳଚ୍ଚିତ୍ରରେ ସ୍ଥାନ ଦିଆଯାଇଥିବା କଥା ସୂଚନା ମିଳିଛି। ତେବେ ଆକାଶ ନାୟକ ଓ ଧୀରଜ ମିଶ୍ରା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ କାହାଣୀ ରଚନା କରିଛନ୍ତି ଧୀରଜ ମିଶ୍ର ଓ ଯଶୋମତୀ ଦେବୀ। ତେବେ ଏହି ଚଳଚ୍ଚିତ୍ରରେ ରାନୁଙ୍କୁ କେତୋଟି ଗୀତ ଗାଇବାର ସୁଯୋଗ ଦିଆଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାନୁ ମଣ୍ଡଲ ଗୀତ ଗାଉଥିବା ଖବର ଆସିବା ପରେ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଦେଇଛି। ତେବେ ବଲିଉଡକୁ ପୁଣି ଥରେ ରାନୁ ଫେରିବାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।
नमस्ते, मैं रानू मंडल बोल रहा हूँ। अब मैं धीरज मिश्रा जी के साथ जो उन्होंने देशभक्ति मूवीज़ बनाते हैं, उनके साथ मैं सरोजिनी और सितमगर उस फिल्म का सारे गाना मैं गा रही हूँ। मुझे उम्मीद है कि वही प्यार और सम्मान मुझे मिलेगा जो अब तक देते आए हैं। धन्यवाद।